ଭାରତରେ ଅଧିକ ବଢ଼ି ନପାରେ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ। ଆଗକୁ ଗୁରୁତର ରୂପ ନେବ ନାହିଁ ମହାମାରୀ, ହେଲେ ଭାଇରସ ସହିତ ବଞ୍ଚିବାକୁ ହେବ ବୋଲି କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ରାଜ୍ୟରେ ସାମାନ୍ୟ କମୁଛି କରୋନା ସଂକ୍ରମଣ ହାର, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 69 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 887 ପଜିଟିଭ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାରର ଡେଡଲାଇନରେ ଅଟଳ ଆମେରିକା। ରାଷ୍ଟ୍ରପତି ବାଇଡେନ୍ କହିଲେ, ଅଗଷ୍ଟ 31 ସୁଦ୍ଧା ସମସ୍ତ ସୈନ୍ୟ ଛାଡ଼ିବେ କାବୁଲ। ସେପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। 5 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ। କରୋନା ବେଳେ ରାଜ୍ୟରେ ସଂଘର ସେବା କାର୍ଯ୍ୟର କରିବେ ସମୀକ୍ଷା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ। 26ରେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ। କୋଭିଡ ନିୟମ ମାନି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟାରୁ ସାଧାରଣ ଦର୍ଶନ ବନ୍ଦ। ଏବଂ ଆଜିଠାରୁ ଲର୍ଡସରେ ଆରମ୍ଭ ହେଉଛି ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ବିରାଟ ବାହିନୀ। ଆହତ ସମସ୍ୟାରେ ଇଂଲଣ୍ଡ।